ଦେଖୁଥିବେ ଏଇଟା ମିଡ଼ିଆରେ, ମୁଁ ଜାଣିପାରୁନି, କିନ୍ତୁ ବିକ୍ରମ ଭାଇଙ୍କର ଇଏ ଯେଉଁ କିଛି ଚିହ୍ନା ପରିଚୟ ଅଛନ୍ତି କି ସେମାନେ ଅଛନ୍ତି, ସେ ସବୁ ଏଇଟା ଗୋଟେ ଉଡ଼ା ଖବର କି କୁଆଡ଼େ ସେ ବି ତାକୁ ବି କିଛି ଔଷଧ କିମ୍ବା କିଛି ଓକଲ୍ଟ ସାଇନ୍ସ ୟୁଜ୍ କରିଛନ୍ତି ତାଙ୍କ ଉପରେ ବୋଲିକି ଏଇଟା କି ଏମିତିଆ କିଛି ନେଗେଟିଭ୍ ଏନର୍ଜିସ୍ ତାଙ୍କୁ ଦିଆ ହେଇଥିଲା ରାଣୀ ଅପାଙ୍କୁ। ହଁ, ରାଣୀ ଅପାଙ୍କୁ ଦିଆ ହେଇଥିଲା ତାଙ୍କ ଦୁଶ୍ମନ ଗୁଡ଼ିକା, ଯେଉଁଥିପାଇଁ ସେ ଗୋଟେ ଜାଗାରେ ପାଞ୍ଚଟା ଔଷଧ ଖାଇଲେ। ଆଉ ସେ ମାନେ ନହେଲେ ସେଭଳିଆ ହେଡଷ୍ଟ୍ରଙ୍ଗ ଝିଅ କେବେ ବି ଏଭଳିଆ ପଦକ୍ଷେପ ଉଠେଇବା କଥା ନୁହଁ। ଫୋନ୍ରେ ଯୋଗାଯୋଗ କରିଥିଲି, ସେ ମୋତେ ନିଜେ କହିଲେ, "ଐଶ୍ୱର୍ଯ୍ୟା, ମୋର ଦେହ ଏଇନା ବହୁତ ଖରାପ ଅଛି, ମୁଁ ମଇଦାନକୁ ଆସିବି, ପୁଣି ଥରେ ତୋତେ ଦେଖା କରିବି।" ମୁଁ ଖଣ୍ଡଗିରି ମେଳାରେ ତାଙ୍କୁ ସ୍ପେଶାଲି ତାଙ୍କର ରାଜଧାନୀର ରଜନୀଗନ୍ଧା ଯେଉଁ ସେ ପରଫର୍ମ କରିବେ, ତାଙ୍କୁ ପୁଣି ଥରେ ଦେଖା କରିବି। ଆମ ବବି ଆଉ ବେବି ବି ରିଲିଜ୍ ହେଉଛି ତାଙ୍କର, ସେ ମୋର କୋ ଆର୍ଟିଷ୍ଟ ଜଣେ। ପାୱାର ଅଛି, ସେ କିଛି ବି ଖରାପ ସିଚୁଏସନକୁ ଜିତିକି ଆଗକୁ ବଢ଼ିପାରିବେ। ସେଥିପାଇଁ ମୁଁ ରାଣୀ ଅପା, I love you, go ahead.
ରାଣୀ ପଣ୍ଡାଙ୍କର ଦେହ ଖରାପ ଥିଲା, ଆପଣ ଦେଖିବା ପାଇଁ ଯାଇଥିଲେ କି ତାଙ୍କୁ?
ମୁଁ ତାଙ୍କୁ ଦେଖିବା ପାଇଁ ମୁଁ ଯାଇପାରିନି, ବଟ୍ ମୁଁ ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲି। ସେ ମୋତେ ନିଜେ କହିଲେ, "ଐଶ୍ୱର୍ଯ୍ୟା, ମୋର ଦେହ ଏଇନା ବହୁତ ଖରାପ ଅଛି, ମୁଁ ମଇଦାନକୁ ଆସିବି, ପୁଣି ଥରେ ତୋତେ ଦେଖା କରିବି।" ମୁଁ ଖଣ୍ଡଗିରି ମେଳାରେ ତାଙ୍କୁ ସ୍ପେଶାଲି ତାଙ୍କର ରାଜଧାନୀର ରଜନୀଗନ୍ଧା ଯେଉଁ ସେ ପରଫର୍ମ କରିବେ, ତାଙ୍କୁ ପୁଣି ଥରେ ଦେଖା କରିବି। ଆମ ବବି ଆଉ ବେବି ବି ରିଲିଜ୍ ହେଉଛି ତାଙ୍କର, ସେ ମୋର କୋ ଆର୍ଟିଷ୍ଟ ଜଣେ, ବହୁତ ସୁନ୍ଦର ଅଭିନୟ କରିଛନ୍ତି, ଅମେଜିଂ ଅଭିନୟ କରିଛନ୍ତି ମୋ ସହିତ। ଆଉ ସେ ଗୋଟେ ବହୁତ ବଢ଼ିଆ ଲେଡ଼ି, ଗୋଟେ ସମାଜସେବୀ। ଆଉ ମୁଁ ତାଙ୍କୁ ସବୁବେଳେ ଷ୍ଟ୍ରେଙ୍ଗଥ ଦେଉଛି, ପାୱାର ଦେଉଛି କି ସେ ଯେତେ ବି ବ୍ୟାଡ୍ ସିଚୁଏସନ୍ରେ ବି ଅଛନ୍ତି, ସେ ସିଚୁଏସନ୍କୁ ସେ ଜିତି ପାରିବେ। କେବଳ ରାଣୀ ପଣ୍ଡା ପାଖରେ ସେଭଳିଆ ପାୱାର ଅଛି, ସେ କିଛି ବି ଖରାପ ସିଚୁଏସନ୍କୁ ଜିତିକି ଆଗକୁ ବଢ଼ିପାରିବେ। ସେଥିପାଇଁ ମୁଁ ରାଣୀ ଅପା, I love you, go ahead.
ଆଚ୍ଛା ମ୍ୟାମ୍, ତାଙ୍କ ସହିତ ଆକ୍ଚୁଆଲି ହେଇଥିଲା କ'ଣ? ସିଏ ତ କହୁଛନ୍ତି ମେଡ଼ିସିନ ଖାଉଛନ୍ତି ବୋଲି, କିନ୍ତୁ କିଛି ଖରାପ ଦୃଷ୍ଟି ତାଙ୍କ ଉପରେ ପଡ଼ିଥାଇପାରେ କି?
ନା, ଦେଖନ୍ତୁ, ଏମିତିଆ ତ ଗୁଡ଼ାଏ ଜିନିଷ ଆଲୋଚନା ହେଉଛି। ଯେହେତୁ ମୋ ଘର ଓଲ୍ଡ ଟାଉନ୍ ହେଲା, ବହୁତ ଲୋକ ବହୁତ କଥା କୁହନ୍ତି। ଆଉ କିଛି ଲୋକ ଅଛନ୍ତି, ଆମର କିଛି ଆଷ୍ଟ୍ରୋଲୋଜର ବି ଅଛନ୍ତି, ସେମାନେ ବି କହୁଥିଲେ କିଛି। ଏଇଟା ଗୋଟେ ଉଡ଼ା ଖବର। ଏଇଟା ସତ ନା ମିଛ ତ ଆମେ ଜାଣିନୁ ହେଲା, କିନ୍ତୁ କହୁଛନ୍ତି ବିକ୍ରମ ଯିଏ ଅଛନ୍ତି, ସେ ଆକ୍ଚୁଆଲି ସେ ଯେହେତୁ ରାଣୀ ଅପାକୁ ଚ୍ୟାଲେଞ୍ଜ କରିଥିଲେ କି ମୁଁ ତତେ ଛାଡ଼ିକି ବେଦୀରେ ବାହା ହେବି, ତ ସେ ଏବେ ଯେହେତୁ ଚାହୁଁଛନ୍ତି କି ରାଣୀ ପଣ୍ଡା ଡାଉନଫଲ୍ ହେଇଯାଉ, ସେ ବିଭିନ୍ନ ଟେକ୍ନିକ୍ ଲଗାଉଛନ୍ତି। ସେ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ହ୍ୟାକ୍ କରିଥିଲେ, ଯେଉଁଟାକି ସେ ବହୁତ ମାନେ ଅଲମୋଷ୍ଟ ମିଲିୟନ ଉପରେ, ମିଲିୟନ ଜଷ୍ଟ ଛୁଇଁବାକୁ ଯାଉଥିଲେ, ହ୍ୟାକ୍ କରିଦେଲେ, ତାକି ସେ ତାକୁ ଡାଉନଫଲ୍ କରନ୍ତୁ। ତ ସେଇଠି ବି ନ ପାରିଲେ ମୁଁ ଏମିତି ବି ଖବର ଉଡ଼ୁଛି କି ମାନେ ବିକ୍ରମଙ୍କର, ଏଇଟା ସତ କଥା କ'ଣ ମୁଁ ଜାଣିନି। ବିକ୍ରମ ଭାଇ ଦେଖୁଥିବେ ଏଇଟା ମିଡ଼ିଆରେ, ମୁଁ ଜାଣିପାରୁନି, କିନ୍ତୁ ବିକ୍ରମ ଭାଇଙ୍କର ଇଏ ଯେଉଁ କିଛି ଚିହ୍ନା ପରିଚୟ ଅଛନ୍ତି କି ସେମାନେ ଅଛନ୍ତି, ସେ ସବୁ ଏଇଟା ଗୋଟେ ଉଡ଼ା ଖବର କି କୁଆଡ଼େ ସେ ବି ତାକୁ ବି କିଛି ଔଷଧ କିମ୍ବା କିଛି ଓକଲ୍ଟ ସାଇନ୍ସ ୟୁଜ୍ କରିଛନ୍ତି ତାଙ୍କ ଉପରେ ବୋଲିକି ଏଇଟା ଏମିତିଆ ଟାଇପ୍ର ଗୋଟେ ଖବର ଆସୁଛି।
ମ୍ୟାଜିକ୍ କିଛି ହେଇପାରେ?
ମୁଁ ସତ କ'ଣ ନାହିଁ, ଏୟା ବିଷୟରେ ଗୋଟେ ଗବେଷଣା ହଉ, ଗୋଟେ ସତ କଥା କ'ଣ ଜଣାଯାଉ।
ମ୍ୟାଡ଼ାମ୍, ଆପଣ ଯେଉଁ ସ୍ପିରିଟ୍ କଥା କହୁଥିଲେ, ସେଇଟା କ'ଣ ଥିଲା ଟିକେ?
ନା, ଦେଖନ୍ତୁ, ସେଇଟା ଏମିତି କୁହାହେଉଛି କି ସେଇଟା ରାଣୀ ପଣ୍ଡାଙ୍କୁ କିଛି ବି ଖରାପ କରିବା ପାଇଁ ଏ ଯେଉଁ ବିକ୍ରମଙ୍କର ଯେଉଁ ଟିମ୍ ଅଛନ୍ତି ହେଲା, ସେମାନେ ସବୁ ଟ୍ରାଏ କରୁଛନ୍ତି ବୋଲି ଏଭଳିଆ ଖବର ଆସୁଛି। ଏଇଟା ଦେଖନ୍ତୁ, ସେ ତାଙ୍କୁ କ'ଣ କୁହନ୍ତି, ତାଙ୍କ ଉପରେ ଓକଲ୍ଟ ସାଇନ୍ସେସ୍ ୟୁଜ୍ କରୁଛନ୍ତି, କିଛି ନେଗେଟିଭ୍ ଏନର୍ଜିଜ୍ ୟୁଜ୍ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଏଭଳିଆ ତାଙ୍କର ଗୋଟେ ଜାଗାରେ ପାଞ୍ଚଟା ମେଡ଼ିସିନ ଖାଇ ଦେଉଛନ୍ତି କିମ୍ବା
ଏକ୍ଜାକ୍ଟଲି ସେ କ'ଣ କହିଥିଲେ, ଯେଉଁ ଆଷ୍ଟ୍ରୋଲୋଜର କ'ଣ କହିଥିଲେ?
ଦେଖନ୍ତୁ, ସେ କହିଥିଲେ କି ଏମିତିଆ କିଛି ନେଗେଟିଭ୍ ଏନର୍ଜିସ୍ ତାଙ୍କୁ ଦିଆ ହେଇଥିଲା ରାଣୀ ଅପାଙ୍କୁ। ହଁ, ରାଣୀ ଅପାଙ୍କୁ ଦିଆ ହେଇଥିଲା ତାଙ୍କ ଦୁଶ୍ମନ ଗୁଡ଼ିକା, ଯେଉଁଥିପାଇଁ ସେ ଗୋଟେ ଜାଗାରେ ପାଞ୍ଚଟା ଔଷଧ ଖାଇଲେ। ଆଉ ସେ ମାନେ ନହେଲେ ସେଭଳିଆ ହେଡ଼ଷ୍ଟ୍ରଙ୍ଗ ଝିଅ କେବେ ବି ଏଭଳିଆ ପଦକ୍ଷେପ ଉଠେଇବା କଥା ନୁହଁ, କିନ୍ତୁ ସେ କାହିଁକି ଉଠେଇଲେ? ସେ ସେଭଳିଆ କିଛି ଜିନିଷ ତାଙ୍କୁ ଗୋଟେ ନେଗେଟିଭ୍ ଏନର୍ଜି ତାଙ୍କୁ ପଠା ହେଇଥିଲା। ତ ସେଭଳିଆ ସେ ସବୁ ୱେରେ କିଛି ତାଙ୍କର ଯେଉଁ ଆଣ୍ଟି ପାର୍ଟିଜ୍ ଅଛନ୍ତି, ସବୁ ୱେରେ ତାଙ୍କୁ ଡାଉନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଗୋଟେ ଜାଗାରେ ପାଞ୍ଚଟା ମେଡ଼ିସିନ ଖାଇଲେ। ଆଉ ସେ ଇନଫ୍ୟାକ୍ଟ ଆପଣଙ୍କ SGTVରେ ବି ମୁଁ ଦେଖୁଥିଲି, ସେ ନିଜେ କନଫେସ୍ କରିଥିଲେ କି ସେ ବିକ୍ରମ ଦିଆ ହୁଆ ଶାଢ଼ୀକୁ ନେଇକି ସେ ଫାଶୀ ଦଉଡ଼ି ବାନ୍ଧିଥିଲେ। ସେ ସେଭଳିଆ ପିଲା ନୁହଁ। ସେ ରାନୀ ଅପା ବହୁତ ଷ୍ଟ୍ରଙ୍ଗ ଲେଡ଼ି। ସେ କାହିଁକି କରାହେଲା, ଏଇଟା ସବୁ ମୁଁ ଜାଣିଛି। ସେଇଟା ଗୋଟେ ନେଗେଟିଭ୍ ଏନର୍ଜି ତାଙ୍କୁ ସେଣ୍ଡ କରାହେଇଛି ବୋଲିକି ଏଇଟା ଗୋଟେ ଆଲୋଚନା ଚାଲିଛି। ଏଇଟା କେତେ ସତ କେତେ ମିଛ ମୁଁ ଜାଣିଛି। ଆପଣମାନେ ମିଡ଼ିଆ ଭାଇ ଭଉଣୀମାନେ ୟା ବିଷୟରେ ଟିକେ ଗବେଷଣା ହଉ, ଆଉ କିଏ କିଏ କେଉଁମାନେ ରାନୀ ଅପାଙ୍କର ଆଣ୍ଟି ପାର୍ଟି ମାନେ ଅଛନ୍ତି, ସେ କାହିଁକି ଏମିତିଆ ହେଲେ, କାହିଁକି କ'ଣ କଲେ, କି ତାଙ୍କୁ କିଏ ଡିପ୍ରେସନ୍ କରୁଛି, କିଏ ତାଙ୍କୁ ଧମକ ଦେଉଛି, କିଏ ତାଙ୍କୁ ଝଗଡ଼ା କରୁଛି, କିଏ ତାଙ୍କର ଅବନତି ଚାହୁଁଛି, ସେଇଟା କିଏ ତାଙ୍କୁ ମେଣ୍ଟାଲ ପ୍ରେସର କରୁଛି, ତା ବିଷୟରେ ଟିକେ ଗବେଷଣା ହେଇକି ନିହାତି ଭାବରେ ଗଣମାଧ୍ୟମ ସାମ୍ନାରେ ଆସିବା କଥା।
ଏମିତି ଯଦି ବି ବିକ୍ରମ କରୁଥିବେ, ତାଙ୍କୁ ଦଣ୍ଡ ମିଳିବା ଦରକାର।
ନା, ଯଦି ବିକ୍ରମ କିଛି ତାଙ୍କୁ ଯଦି ବ୍ଲାକମେଲିଂ କରୁଛନ୍ତି କିନ୍ତୁ ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରୁଛନ୍ତି, ସେ ବିଷୟରେ ନିହାତି ଭାବରେ ଗୋଟେ ଲିଗାଲ ଆକ୍ସନ୍ ରହିବା କଥା ଆଉ ତାଙ୍କୁ ସେଇ ହିସାବରେ ତାଙ୍କୁ ସଜା ମିଳିବା କଥା।
ନେଗେଟିଭ ଏନର୍ଜି କଥାଟି କହିଲେ, ସେଇଟା ମାନେ କିଛି ଔଷଧ କରାଯାଉଛି କିମ୍ବା କଳା ଯାଦୁ କରାଯାଉଛି କିମ୍ବା ଆତ୍ମା ପଠାଯାଉଛି, କ'ଣ ଏକ୍ଜାକ୍ଟଲି କ'ଣ ହେଉଛି?
ନା, ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, ମୁଁ ସେତେ ଏସବୁରେ ଏକ୍ସପର୍ଟ ନୁହଁ। କିନ୍ତୁ ଯେହେତୁ ଗୋଟେ ଗଣମାଧ୍ୟମରେ ଆଲୋଚନା ଚାଲିଛି।
ଆଉ ଏ ଜିନିଷଟା ନିହାତି ଭାବରେ ୟା ବିଷୟରେ ତଦନ୍ତ ହେବା କଥା ବୋଲିକି ମୁଁ ଗୋଟେ ସ୍ୱର ଉଠାଉଛି। ସେଇଟା ହେଉଛି କଥା।
ଆଚ୍ଛା, ରାଣୀ ପଣ୍ଡାଙ୍କୁ ଆପଣ କିଛି କହିବାକୁ ଚାହିଁବେ?
ମୁଁ ରାଣୀ ଅପାଙ୍କୁ କହିବି କି ରାଣୀ ଅପା, I love you. ତମେ ଯେତେ ବି ଯାହା କଷ୍ଟ ହେଲେ ବି ମୁଁ ଜାଣିଛି ତମେ ସବୁବେଳେ ବଜରଙ୍ଗବାଲିଙ୍କର ଭକ୍ତ। ତମେ ଆଗକୁ ଯିବ ଆଉ ତମେ ବହୁତ ସକ୍ସେସ୍ ହେବ, ଏଇଟା ମୋର ଆଶୀର୍ବାଦ। ଆଉ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ତମେ ଯେତେ ବଡ଼ ଖରାପ କେହି ବି ତମର ଚାହିଁଲେ ବି ତମେ ହାରିବନି। ମୁଁ ଜାଣିଛି ତମେ ଜିତିବ। ସେ ରାଜଧାନୀର ରଜନୀଗନ୍ଧା ଫୁଟିକି ବାସିବ।